ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lipsa ଦିଦି TLM and lesson plan channel. ତେବେ ଆଜିର ଏ ଭିଡ଼ିଓଟି ରହିଛି ଆମର ଶିକ୍ଷଣ ସୋପାନ ରେଜିଷ୍ଟର ଯେଉଁଟା ରହିଛି, ତା ପୂରଣ ଆମେ କେମିତି କରିବା। ତ ଚାଲନ୍ତୁ ଦେଖିନେବା। ଆମେ ଏଇଟା ଦ୍ୱିତୀୟ ଶ୍ରେଣୀର ମୁଁ କରିଛି, ଦ୍ୱିତୀୟ, ତୃତୀୟ, ପ୍ରଥମର ବି ରହିଛି। ଚାଲନ୍ତୁ ଦେଖିବା କେମିତି ପୂରଣ କରିବା ଏବଂ କ'ଣ କ'ଣ ସବୁ ରହିଛି ତା ଭିତରେ। ତେବେ ପ୍ରଥମେ ଏଇଠି ଆମର ଶିକ୍ଷାର୍ଥୀମାନଙ୍କର ନାମ, ରୋଲ୍ ନମ୍ବର ଲେଖିନେବେ ଏବଂ ତାପରେ ଆମକୁ ଏଠି ସୂଚନା ଦେଇଛି କ'ଣ କରିବା। ତ ଏଥର ତିନିଟି ସିମ୍ବଲ ରହିଛି ଆମ ପାଇଁ। ଗୋଟେ ରହିଛି ରେଡ୍ ଟ୍ରାଙ୍ଗେଲ୍, ଆଉ ଗୋଟେ ପ୍ଲସ୍, ଆଉ ଗୋଟେ ରହିଛି ସର୍କିଲ୍, ଗ୍ରୀନ୍ ସର୍କିଲ୍। ତ ରେଡ୍ଟା ରହିଛି ଆମର ପିଲାଟି ଯଦି ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳ ହାସଲ କରିପାରିନି ବା ଶିକ୍ଷଣ ଫଳାଫଳ ସମ୍ବନ୍ଧୀୟ ଶିକ୍ଷଣ କାର୍ଯ୍ୟ କରିବାକୁ ସମ୍ପୂର୍ଣ୍ଣ ଭାବେ ଅସମର୍ଥ ହେଉଛି, ସେହି ସ୍ଥାନରେ ପିଲାଟିକୁ ଆମେ ରେଡ୍ ଚିହ୍ନରେ ଚିହ୍ନିତ କରିବା। ଏବଂ ପ୍ଲସ୍ରେ ଯଦି ପିଲାଟି ଶିକ୍ଷକଙ୍କ ସହାୟତା ନେଇ ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳ ହାସଲ କରିପାରୁଛି, ସେହି ପରିସ୍ଥିତିରେ ଆମେ ପିଲାଟିକୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ଆଉ ତା ଅର୍ଥ ହେଉଛି ପିଲାଟି ଶିକ୍ଷଣ କାର୍ଯ୍ୟରେ ଅଧିକାଂଶ ଅଂଶ ନିଜେ କରିପାରୁଛି, କିନ୍ତୁ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଶିକ୍ଷକଙ୍କ ସହାୟତା ନେଉଛି। ତାପରେ ଆମର ରହିବା ଗ୍ରୀନ୍ କଲର୍। ଯଦି ପିଲାଟି ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳରେ ପାରଙ୍ଗମତା ହାସଲ କରୁଛି ଆଉ ତା ସହପାଠୀମାନଙ୍କୁ ଶିକ୍ଷଣ କାର୍ଯ୍ୟ କରିବା ପାଇଁ ସହାୟତା ପ୍ରଦାନ କରୁଛି, ସେ ପରିସ୍ଥିତିରେ ଆମେ ଗ୍ରୀନ୍ ରଖିବା, ଗ୍ରୀନ୍ ସର୍କିଲ୍ ଚିହ୍ନ ଦେବା। ଏହି ଶିକ୍ଷଣ ସୋପାନ ରେଜିଷ୍ଟର ଆମେ ପୂରଣ କରିବା ଏବଂ ପ୍ରତ୍ୟେକ ମାସ ଯେଉଁ ଆମର PTM ବୈଠକ ହେଉଛି, ସେଇଠି ଆମେ ପିଲାଙ୍କ ଅଗ୍ରଗତିକୁ ୟା ମାଧ୍ୟମରେ ଅଭିଭାବକମାନଙ୍କୁ ଦର୍ଶାଇ ପାରିବା। ଦ୍ୱିତୀୟ ଶ୍ରେଣୀରେ ଆମର ଶିକ୍ଷଣ ଫଳାଫଳ ଗୁଡ଼ିକ ଦେଇଛି ଭାଷାରେ ଏବଂ ଗଣିତରେ। ଏହିସବୁ ଶିକ୍ଷଣ ଫଳାଫଳ ଗୁଡ଼ିକ ଜୁଲାଇ ମାସର ଶିକ୍ଷଣ ଫଳାଫଳ, ଏଗୁଡ଼ିକ ପିଲାମାନେ କେତେ ମାତ୍ରାରେ ହାସଲ କରିଛନ୍ତି, ତାକୁ ନେଇକି ଆମେ ଏଠି ତାଙ୍କୁ ସୂଚନା ଦେଇଦେବା ଏବଂ ଗଣି କରି ଆମେ ଏପଟେ ମୋଟ ଲେଖିବା। ଏପଟେ ଆମର ସିଗ୍ନେଚର ରହିବ ଏବଂ ତାରିଖ ରହିବ ଏବଂ ସେ ମୋଟ ପିଲା ସଂଖ୍ୟା ରହିବ। ତାପରେ ଆମେ ଲେଖିବା ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା। ଜୁଲାଇ ମାସର ସମୀକ୍ଷାରେ ରହିବ। ଏଇଟା ଦ୍ୱିତୀୟ ଶ୍ରେଣୀରେ ରହିଛି। ଶ୍ରେଣୀର ଅଧିକାଂଶ ଶିକ୍ଷାର୍ଥୀ ଭାଷା ଦକ୍ଷତାରେ ସନ୍ତୋଷଜନକ ପ୍ରଗତି କରିଛନ୍ତି। ମୋର ମୋଟ ପିଲାରୁ 3 ଜଣ ପିଲା ସମସ୍ତ ସୂଚକରେ ଭଲ ପ୍ରଦର୍ଶନ କରିଛନ୍ତି। ଆପଣଙ୍କର ଯେତିକି ପିଲା କରିଥିବେ ଲେଖିପାରିବେ। ଜଣେ ଶିକ୍ଷାର୍ଥୀ ପାଇଁ ବ୍ୟକ୍ତିଗତ ସହାୟତା, ପୁନରାବୃତ୍ତି ଅଭ୍ୟାସ, ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ଶିକ୍ଷାଦାନ କରାଯାଉଛି। ଆଗାମୀ ଦିନରେ ନିୟମିତ ଅଭ୍ୟାସ, ବ୍ୟକ୍ତିଗତ ମାର୍ଗଦର୍ଶନ ମାଧ୍ୟମରେ ତାଙ୍କର ଶିକ୍ଷଣ ଫଳାଫଳକୁ ଆହୁରି ଉନ୍ନତ କରାଯିବ। ତ ତା ପାଇଁ ଭାଷା ପାଇଁ ରହିଛି ଆଗାମୀ କାର୍ଯ୍ୟ ଯୋଜନା କ'ଣ ନା, ପ୍ରତିଦିନ 10ରୁ 15 ମିନିଟ୍ କାହାଣୀ କହିବା ଶୁଣିବା କାର୍ଯ୍ୟକ୍ରମ, ଆଉ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ମାଧ୍ୟମରେ ଶବ୍ଦ ପଠନ, ବାକ୍ୟ ଗଠନ, ସହପାଠୀ ଶିକ୍ଷଣ ମାଧ୍ୟମରେ ଦକ୍ଷ ଶିକ୍ଷାର୍ଥୀଙ୍କ ସହ CWSN ଶିକ୍ଷାର୍ଥୀଙ୍କୁ ଯୋଡ଼ି ଅଭ୍ୟାସ କରାଇବା, CWSN ନଥିଲେ ଅଲଗା ଦୁର୍ବଳ ଶିକ୍ଷାର୍ଥୀଙ୍କୁ ଯୋଡ଼ି ଅଭ୍ୟାସ କରାଇବା, ରୋଲ୍ ପ୍ଲେ ଓ ସଂଳାପ ମାଧ୍ୟମରେ କଥନ ଦକ୍ଷତା ବିକାଶ, ସପ୍ତାହକୁ ଗୋଟିଏ ଦିନ ପାଠପଢ଼ା, ଗଳ୍ପ ଆଲୋଚନା କାର୍ଯ୍ୟକ୍ରମ, ପ୍ରତି ସପ୍ତାହରେ ଅଗ୍ରଗତି ମୂଲ୍ୟାଙ୍କନ କରି ଆବଶ୍ୟକ ହେଲେ ପୁନଃ ଶିକ୍ଷାଦାନ କରିବା। ଆମେ ଆସିବା ଦ୍ୱିତୀୟର ସଂଖ୍ୟା ଜ୍ଞାନର ସମୀକ୍ଷା। ଶ୍ରେଣୀର ଅଧିକାଂଶ ଶିକ୍ଷାର୍ଥୀ ସଂଖ୍ୟା ଜ୍ଞାନର ବିଭିନ୍ନ ଦକ୍ଷତା, 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଡ଼ା, ପୁଞ୍ଜା, ସ୍ଥାନୀୟ ମାନର ଧାରଣା, ଏକକ ଦଶକ ଘର ଚିହ୍ନଟ, କ୍ୟାଲେଣ୍ଡର ଏବଂ ତ୍ରିମାତ୍ରିକ ଆକୃତି ଆଦି ସମସ୍ୟା ସମାଧାନରେ ଭଲ ପ୍ରଦର୍ଶନ କରିଛନ୍ତି। ସମସ୍ତ ସୂଚକରେ ସେମାନଙ୍କ ଶିକ୍ଷଣ ଫଳାଫଳ ସନ୍ତୋଷଜନକ ରହିଛି। ଜଣେ ଦୁର୍ବଳ ଶିକ୍ଷାର୍ଥୀଙ୍କୁ ତାଙ୍କର ଶିକ୍ଷଣ ଆବଶ୍ୟକତା ଅନୁଯାୟୀ ବ୍ୟକ୍ତିଗତ ସହାୟତା, କାର୍ଯ୍ୟଭିତ୍ତିକ ଶିକ୍ଷଣ, ନିୟମିତ ଅଭ୍ୟାସ ପ୍ରଦାନ କରାଯାଉଛି। ଏହା ରହିଲା ସମୀକ୍ଷା ସଂଖ୍ୟା ଜ୍ଞାନର। ତାପରେ ଆମେ ଆସିବା ଆଗାମୀ କାର୍ଯ୍ୟ ଯୋଜନାକୁ। ତ ଆଗାମୀ ଦିନରେ ନିରନ୍ତର ସହଯୋଗ, ପୁନରାବୃତ୍ତି ମାଧ୍ୟମରେ ତାଙ୍କର ଦକ୍ଷତାରେ ଆହୁରି ଉନ୍ନତି ଆଣିବାକୁ ପ୍ରୟାସ କରାଯିବ। ଯେମିତିକି ଗଣିତ ଖେଳ ମାଧ୍ୟମରେ ଶିକ୍ଷଣ, ଦୈନନ୍ଦିନ ବସ୍ତୁ ବ୍ୟବହାର କରି କାର୍ଯ୍ୟଭିତ୍ତିକ ଗଣିତ ଅଭ୍ୟାସ, ଆଉ GK kit ବ୍ୟବହାର କରି ଧାରଣା ସ୍ପଷ୍ଟ କରିବା, ଅଭିଭାବକଙ୍କ ସହଯୋଗରେ ଘରେ ପ୍ରତିଦିନ 30 ମିନିଟ୍ ଗଣନା, ସଂଖ୍ୟା ଚିହ୍ନଟ, ଯୋଗ ଅଭ୍ୟାସ କରିବାକୁ ପ୍ରୋତ୍ସାହିତ କରିବା। ତ ଏହା ଥିଲା ଜୁଲାଇ ମାସର ଆମର ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା। ଏବେ ଚାଲନ୍ତୁ ଦେଖିନେବା ପ୍ରଥମ ଶ୍ରେଣୀରେ କ'ଣ ରହିଛି ଆମର ସାକ୍ଷରତା ବା ସଂଖ୍ୟା ଜ୍ଞାନର ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା। ତ ପ୍ରଥମ ଶ୍ରେଣୀରେ ଆମେ ଦିଆଯାଇଥିବା ସୂଚନା ଅନୁଯାୟୀ ଆମେ ଏହାକୁ ଶିକ୍ଷଣ ଫଳାଫଳର ପିଲାଙ୍କର ରୋଲ୍ ନମ୍ବର ଅନୁଯାୟୀ ଶିକ୍ଷଣ ଫଳାଫଳ ଫର୍ଦ୍ଦକୁ ପୂରଣ କରିବା ଏବଂ ତାପରେ ଆମେ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା ଲେଖିବା।
ପ୍ରଥମ ଶ୍ରେଣୀରେ ଆମେ ଭାଷାର ସମୀକ୍ଷା ଲେଖିବା। ଏହି ମାସ ସମୀକ୍ଷାରୁ ଜଣାପଡ଼ିଲା, ଶିକ୍ଷାର୍ଥୀ ଭାଷାର ମୌଳିକ ଦକ୍ଷତା, ଶ୍ରବଣ, କଥନ, ପଠନ ସହିତ ଲେଖିବାରେ ଆଶାନୁରୂପ ଅଗ୍ରଗତି କରିଛନ୍ତି। ସରଳ ଶବ୍ଦ ଲେଖିବା ପାଇଁ ଅଧିକ ଅଭ୍ୟାସର ଆବଶ୍ୟକତା ରହିଛି ଏବଂ ତାଙ୍କ ପାଇଁ ନିୟମିତ ଅଭ୍ୟାସ, ଖେଳ ଆଧାରିତ ଶିକ୍ଷଣ, ବ୍ୟକ୍ତିଗତ ସହଯୋଗ ଯୋଗାଇ ଦିଆଯିବ, ଯାହାଦ୍ୱାରା ଶିକ୍ଷଣ ଦକ୍ଷତା ହାସଲ କରିବା ସହଜ ହେବ। ଆଗାମୀ କାର୍ଯ୍ୟ ଯୋଜନା ରହିଛି। ଆସନ୍ତା ମାସରେ ଶିକ୍ଷାର୍ଥୀମାନଙ୍କ ଶୁଣିବା, କହିବା, ପଢ଼ିବା, ଅକ୍ଷର ଓ ମାତ୍ରା ଚିହ୍ନଟ, ସରଳ ଶବ୍ଦ ଲିଖନ ଦକ୍ଷତାର ବିକାଶ ପାଇଁ ଖେଳ ଆଧାରିତ ଅଭିନବ ଶିକ୍ଷଣ କାର୍ଯ୍ୟ କରାଯିବ। ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର ଦେଖି ଶବ୍ଦ କହିବା କାର୍ଯ୍ୟାବଳୀ କରିବି। ଇନୋଭେଟିଭ୍ ୱାର୍କ ରହିବ। ଯାଦୁପେଟିରେ ଥିବା ଉପକରଣ ଗୁଡ଼ିକ ବ୍ୟବହାର କରି ଅକ୍ଷର ଲଟେରୀ, ଅକ୍ଷର ଉଠାଇ ଶବ୍ଦ ଗଠନ କରିବା ଶିଖାଇବି। ଆଉ ଗଳ୍ପ କାର୍ଡ଼ରୁ ଚିତ୍ର ଦେଖାଇ ଗପ କହିବି। ଏସବୁ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କର ଭାଷା ଦକ୍ଷତାକୁ ଆନନ୍ଦମୟ ଉପାଦେୟ କରିବାରେ ସାହାଯ୍ୟ କରିବ। ତ ଗଣିତରେ ଦେଖିବା, ଆମର ଶିକ୍ଷଣ ଫଳାଫଳ ଯେଉଁଗୁଡ଼ା ରହିଛି, ଯେମିତି ପାଖ ଦୂର ଉପର ତଳେ ଆଣିବା, ବସ୍ତୁକୁ ରଙ୍ଗ ଆଧାରରେ ବର୍ଗୀକରଣ କରିବା, ଆକୃତି ଅନ୍ୟାନ୍ୟ ଗୁଣାବଳୀ ଆଧାରରେ ବର୍ଗୀକରଣ କରି ବର୍ଣ୍ଣନା କରିବା, ଗଡ଼ି ପାରୁଥିବା, ଘୋଷାଡ଼ି ହେଉଥିବା ବସ୍ତୁକୁ ଚିହ୍ନଟ କରିବା, ଏସବୁ ରହିଛି ଆମର ଶିକ୍ଷଣ ଫଳାଫଳ। ତ ତାକୁ ନେଇକି ଆମେ ସଂଖ୍ୟା ଜ୍ଞାନର ସମୀକ୍ଷା କରିବା। ତ ଏହି ମାସ ସମୀକ୍ଷାରୁ ଜଣାପଡ଼ିଲା, ଅଧିକାଂଶ ଶିକ୍ଷାର୍ଥୀ ବସ୍ତୁର ସ୍ଥାନକୁ ଚିହ୍ନଟ, ବସ୍ତୁଗୁଡ଼ିକୁ ରଙ୍ଗ ଆଧାରରେ ବର୍ଗୀକରଣ କରି ବସ୍ତୁଗୁଡ଼ିକ ଆକୃତି, ବିଭିନ୍ନ ବସ୍ତୁଗୁଡ଼ିକର ଭୌତିକ ବୈଶିଷ୍ଟ୍ୟ, ଗଡ଼େଇ ଘୋଷାଡ଼ି ହେଉଥିବା ବସ୍ତୁ ଆଦି ଚିହ୍ନଟୀକରଣ କ୍ଷେତ୍ରରେ ଅନେକ ଅଗ୍ରଗତି କରିଛନ୍ତି। ତାକୁ ନେଇକି ଆମର କାର୍ଯ୍ୟ ଯୋଜନା ରହିବ। ଆସନ୍ତା ମାସରେ ଶିକ୍ଷାର୍ଥୀମାନଙ୍କୁ ବସ୍ତୁର ଚିହ୍ନ, ରଙ୍ଗ ଆଧାରରେ ବର୍ଗୀକରଣ, ବସ୍ତୁଗୁଡ଼ିକର ଆକୃତି ଗୁଣାବଳୀ ଆଧାରରେ ବର୍ଗୀକରଣ, ଗଡ଼ି ପାରୁଥିବା, ଘୋଷାଡ଼ି ହେଉଥିବା ବସ୍ତୁ ଚିହ୍ନଟ ଆଦିରେ ଉନ୍ନତି ଆଣିବା ପାଇଁ ଯାଦୁପେଡ଼ିର ବ୍ୟବହାର କରିବି। ଅଗଷ୍ଟ ମାସରେ ଥିବା ଶିକ୍ଷଣ ଫଳାଫଳ ଆଧାରରେ ଶିକ୍ଷାର୍ଥୀ କାର୍ଯ୍ୟ କରାଇବା ସହିତ ବା ଶିକ୍ଷକ କାର୍ଯ୍ୟ କରିବା ସହିତ ଖେଳ ଆଧାରରେ ଶିକ୍ଷଣ କାର୍ଯ୍ୟ, ଯାଦୁପେଡ଼ିରେ ଥିବା ଟିଏଲ୍ଏମ୍କୁ ଅଧିକ ବ୍ୟବହାର କରି ଶିକ୍ଷାର୍ଥୀମାନଙ୍କ ଧାରଣାକୁ ସୁଦୃଢ଼ କରାଇବି। ହେଲା ଆମର ପ୍ରଥମ ଶ୍ରେଣୀର ଜୁଲାଇ ମାସର ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା। ତ ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆମର ତୃତୀୟ ଶ୍ରେଣୀର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନର କ'ଣ ସବୁ ସମୀକ୍ଷା ଏବଂ କାର୍ଯ୍ୟ ଯୋଜନା। ପ୍ରଥମେ ତ ଜାଣିଛନ୍ତି, ଆମେ ଶିକ୍ଷାର୍ଥୀମାନଙ୍କ ନାମ ଲେଖିନେବା ରୋଲ୍ ନମ୍ବର ୱାଇଜ୍ ଏବଂ ତାପରେ ଆମେ ତାଙ୍କର ଶିକ୍ଷଣ ଫଳାଫଳକୁ ନେଇକି ସମୀକ୍ଷା କରିବା। ତ ଏପଟେ ଆମର ଆମେ ଫିଲ୍ଅପ୍ କରିଦେବା କ'ଣ ଶିକ୍ଷଣ ଫଳାଫଳକୁ ନେଇକି, ତାପରେ ଆମେ ଆସିବା ସମୀକ୍ଷାକୁ। ତ ଏହାକୁ କରିବା ପାଇଁ ଆପଣଙ୍କ ବିଦ୍ୟାଳୟର ରୋଲ୍ ନମ୍ବର ନେଇକି ଆପଣମାନେ କରିବେ। ତ ଆମେ ଜୁଲାଇ ମାସର ଏଇଟା ରହିଛି ତୃତୀୟ ଶ୍ରେଣୀର କ'ଣ ରହିଛି ସମୀକ୍ଷା ଏବଂ କାର୍ଯ୍ୟଯୋଜନା ଦେଖିବା। ଅଧିକାଂଶ ଶିକ୍ଷାର୍ଥୀ ବର୍ଣ୍ଣ, ଶବ୍ଦ, ବାକ୍ୟକୁ ଶୁଦ୍ଧ ଉଚ୍ଚାରଣ ସହ ପଢ଼ିବାରେ ସକ୍ଷମ ହେଉଛନ୍ତି। ପାଠର ମୂଳ ଭାବ ବୁଝି ସରଳ ପ୍ରଶ୍ନର ଉତ୍ତର ଦେବା, ନିଜ ଭାଷାରେ ମତ ପ୍ରକାଶ କରିବା ଓ ଛୋଟ ବାକ୍ୟ ଲେଖିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ଶିକ୍ଷାର୍ଥୀଙ୍କ ପଠନର ଗତି, ଶୁଦ୍ଧ ଲେଖନ, ବାକ୍ୟ ଗଠନ ଅଧିକ ଅଭ୍ୟାସର ଆବଶ୍ୟକତା ରହିଛି। ଆଗାମୀ କାର୍ଯ୍ୟ ଯୋଜନା ରହିଛି, ଶିକ୍ଷାର୍ଥୀମାନଙ୍କୁ ପ୍ରତିଦିନ ପାଠ ପଢ଼ିବା, ଶ୍ରୁତ ଲିଖନ, ଶବ୍ଦ ଭଣ୍ଡାର ବୃଦ୍ଧି, ବାକ୍ୟ ରଚନା, ଅନୁଚ୍ଛେଦ ପଠନ, ଚିତ୍ର ଦେଖି କଥା କହିବାର ଅଭ୍ୟାସ କରାଇବି। ଭାଷା ଖେଳ, କାହାଣୀ କହିବା ମାଧ୍ୟମରେ ଭାଷାର ଦକ୍ଷତାର ବିକାଶ କରାଇବି। ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ପୁନରାବୃତ୍ତି, ବ୍ୟକ୍ତିଗତ ସହାୟତା ପ୍ରଦାନ କରିବି। ଅଭିଭାବକଙ୍କ ସହ ନିୟମିତ ଆଲୋଚନା କରି ଘରେ ମଧ୍ୟ ପଠନ ଅଭ୍ୟାସ କରିବା ପାଇଁ କହିବି। ତ ସଂଖ୍ୟା ଜ୍ଞାନର ତାପରେ ରହିଲା, ଅଧିକାଂଶ ପିଲା 999 ମଧ୍ୟରେ ସଂଖ୍ୟାର ନାମ, ଅକ୍ଷର ଲେଖିପାରୁନାହାନ୍ତି। 999 ପର୍ଯ୍ୟନ୍ତ ସଂଖ୍ୟାର ପରିମାଣକୁ ବୁଝି ଦୈନନ୍ଦିନ ଜୀବନରେ ସଂଖ୍ୟାର ବ୍ୟବହାର କରିବାରେ ଅଧିକ ସ୍ପଷ୍ଟତା ଦରକାର। ସମତଳ, ବକ୍ରତଳ ଆଧାରରେ ତ୍ରିମାତ୍ରିକ ବସ୍ତୁକୁ ଅଲଗା ଶ୍ରେଣୀଭୁକ୍ତ କରିବା ଏବଂ ତ୍ରିମାତ୍ରିକ, ଦ୍ୱିମାତ୍ରିକ, ତ୍ରିମାତ୍ରିକ ଅକ୍ଷର ଗୁଡ଼ିକୁ ନେଇ ସଜ୍ଜୀକରଣ କରିବାରେ ପିଲା ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତା ପାଇଁ ଆଗାମୀ କାର୍ଯ୍ୟ ଯୋଜନାରେ କ'ଣ ରହିବ ନା, ସଂଖ୍ୟା କାର୍ଡ଼, ସ୍ଥାନୀୟ ମାନ ମ୍ୟାଟ୍, ବିଡ଼ା, କାଠି ଆଦି ବ୍ୟବହାର କରି 999 ପର୍ଯ୍ୟନ୍ତ ସଂଖ୍ୟାର ପରିମାଣ ବୁଝାଇବି। କାଗଜ, ମାଟି, ଦିଆସିଲି ଖୋଳ, କାଠି ସାହାଯ୍ୟରେ ବିଭିନ୍ନ ଦ୍ୱିମାତ୍ରିକ, ତ୍ରିମାତ୍ରିକ ଆକୃତି ତିଆରି କରି ବୁଝାଇବି। ଗଡ଼ୁଥିବା, ଗଡ଼ୁନଥିବା ବସ୍ତୁ ଯେମିତିକି ବଲ୍, ଡବା, ବହି, ଇଟା ବ୍ୟବହାର କରି ସମତଳ, ବକ୍ରତଳର ଧାରଣା ଦେବି। ଦ୍ୱିମାତ୍ରିକ, ତ୍ରିମାତ୍ରିକ ଆକୃତି ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ରଖି ସଜ୍ଜୀକରଣ କରିବାର ମଜାଦାର ଖେଳ ମଧ୍ୟ ଖେଳାଇବି। ଅଭିଭାବକଙ୍କ ସହ ସମନ୍ୱୟ ରଖି ଘରେ ନିୟମିତ ଅଭ୍ୟାସ କରିବାକୁ ପ୍ରୋତ୍ସାହିତ କରିବି। ଏହା ଥିଲା ଆମର ତୃତୀୟ ଶ୍ରେଣୀର ଜୁଲାଇ ମାସର ଭାଷା ଏବଂ ସଂଖ୍ୟା ଜ୍ଞାନର ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.